କୋଭିଡ ନିୟମକୁ ଉଲ୍ଲଂଘନ କରି ଲମତାପୁଟରେ ଫୁଟବଲ ମ୍ୟାଚ୍ ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ କୋରାପୁଟ ପୋଲିସ ପ୍ରଶାସନ। ତଦନ୍ତ କରି ରିପୋର୍ଟ ଦେବେ ଜୟପୁର ଏସଡିପିଓ। ଅତିଥି ସାଜିଥିଲେ ସ୍ଥାନୀୟ ଥାନା ଅଧିକାରୀ। କୋରାପୁଟ ଜଲାପୁଟ ଅଞ୍ଚଳରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଅଟକ। ବିହାର ଚାଲାଣ ବେଳେ ଧରିଲେ ନନ୍ଦପୁର ପୋଲିସ ଏବଂ ଲମତାପୁଟ ଫାଣ୍ଡି ଅଧିକାରୀ। ଟ୍ରକରେ ସ୍ୱତନ୍ତ୍ର ଚାମ୍ବର କରି ହେଉଥିଲା ଚାଲାଣ। ଭୁବନେଶ୍ୱର ମଞ୍ଚେଶ୍ୱର ବରିମୁଣ୍ଡ ଅଞ୍ଚଳରୁ ବ୍ୟାଙ୍କ ଲୁଟ୍ ଘଟଣା। ଲୁଟେରା ସୌମ୍ୟରଞ୍ଜନ ଜେନା ଓରଫ ଟୁନାକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଟୁନା ନିକଟରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ଆଜି ବସିବ ଜିଏସଟି ପରିଷଦର 42ତମ ବୈଠକ। ଜିଏସଟି କ୍ଷତିପୂରଣ ସମ୍ପର୍କରେ ହୋଇପାରେ ବଡ଼ ନିଷ୍ପତ୍ତି। ବୈଠକରେ କେନ୍ଦ୍ରର ବିକଳ୍ପ ବ୍ୟବସ୍ଥାକୁ ବିରୋଧ କରିପାରନ୍ତି ଅଣ ବିଜେପି ଶାସିତ ରାଜ୍ୟ। ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଅକ୍ଟୋବର ବାତ୍ୟାକୁ ନେଇ ମନରେ ଭୟ, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଯୁକ୍ତ ଦୁଇ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅପରାହ୍ନ 2ଟା ପରେ ଆସିବ କଟ୍ ଅଫ୍ ମାର୍କ। ମେରିଟ୍ ଲିଷ୍ଟ ଆଧାରରେ ଅକ୍ଟୋବର 6ରୁ 8 ତାରିଖ ମଧ୍ୟରେ ନାଁ ଲେଖାଇ ପାରିବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ। ବିଶ୍ୱବ୍ୟାପୀ 3 କୋଟି 53 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 10,41,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,01,782, ପ୍ରାୟ 65 ଲକ୍ଷ 50 ହଜାର ପଜିଟିଭ।